ପୁରା ଏଠି ମଝିରେ ଟିକଲି ଦିଆଯାଇଥିଲା, ପୁରା ଏମିତି, ପୁରା ଏମିତି।
ଏହେ, ପଳେଇଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଦୌଡ଼ିଲା।
Hello friends, welcome back to Dear Banjaran. ଆଜି ଖାଇବାକୁ ଇଚ୍ଛା ଥିଲା ମୋର ଟିକେ ଚିକେନ୍ କଷା, ତା ସାଙ୍ଗରେ ପଖାଳ ଭାତ। ବେଶୀ ତାମଝାମ କରିବାକୁ ଇଚ୍ଛା ନଥିଲା, ସେଥିପାଇଁ ଗରମ ଗରମ ଭାତ ସହିତ ଭାବିଥିଲି ଟିକେ ଦହି ପକେଇ, ପାଣି ପକେଇ ପଖାଳ ଭାତ କରିଦେବି। ଛୁଙ୍କ ଫୁଙ୍କ ଆଜି କରିବାକୁ ଟିକେ ଇଚ୍ଛା ନଥିଲା। ଫଟାଫଟ ରୋଷେଇ ସାରି ଦେଇକି ବଢ଼ା ବଢ଼ି କରିଦେଇଥିଲି। ସବୁ ନାଟ ହେଉଛି ଆକ୍ଚୁଆଲି ଏଇ ପେଟର, ପେଟ ପାଇଁ ହିଁ ତ ଏତେ ନାଟ ହେଉଛି ନା ଏ ଦୁନିଆରେ। ଖାଇବାକୁ ଭୁଲି ଯାଇଥିଲି। ପଖାଳ ଭାତ ସାଙ୍ଗରେ ବନେଇଥିଲି ମୁଁ ଟିକେ ଭେଣ୍ଡି ଭଜା, ଆଉ ତା ସହିତ କାଟି ଦେଇଥିଲି ଟିକେ କାକୁଡ଼ି ଆଉ ଟିକେ ଲୁଣ ପକେଇ ତାକୁ ମୁଁ ଗୋଳେଇ ଦେଇଥିଲି। ତାପରେ ବଢ଼ା ବଢ଼ି ତ କରିଦେଇଥିଲି ତୁରନ୍ତ, ତାପରେ ତାକୁ ସବୁ ଖାଇ ଦେଇଥିଲି। ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ମଜା ଆସିଲା। ମୁଁ କ'ଣ ଶୁଣିଥିଲି ଯେ ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଜଲ୍ଦି ଜଲ୍ଦି ମୋର 1 ଲାଖ୍ ସବସ୍କ୍ରାଇବର ହେଇଯାଆନ୍ତୁ।
ସୋ ଏଇଠି ବସିଛନ୍ତି ଆମର ଖେଳାଳି ମାନେ, ଯିଏକି ଗେମ୍ ଖେଳୁଛନ୍ତି। ଜଣେ କିନ୍ତୁ ସ୍କ୍ରିପ୍ଟ ପଢୁଛି। He is very dedicated. I am so sorry, I am so sorry, ମୁଁ ତତେ ଖେଳାଳି କହିଦେଲି। କିନ୍ତୁ ସେଇଠି ଯିଏ ବସିଛନ୍ତି ତାକୁ ଦେଖନ୍ତୁ, ସେ ଗେମ୍ ଖେଳୁଛି, ତା ସହିତ ତାକୁ ବି ଦେଇଦେଉଛି, ସିଏ ବି ଗେମ୍ ଖେଳୁଛି। ଗେମ୍ ଖେଳିବା ବିଷୟରେ କିଛି କହିବାକୁ ଚାହୁଁଛନ୍ତି ଆପଣ ଦି ଜଣ?
କଣ କହିବି?
ଗେମ୍ ଖେଳିବା କଥା ନୁହଁ, ବହୁତ ଖରାପ ଜିନିଷ। ସ୍କ୍ରିପ୍ଟ ପଢ।
ଆପଣ ଟିକେ ଜୋରେ କହୁନାହାନ୍ତି, କଣ କହିଲେ?
ଯିଏ ପବଜି ଖେଳୁଥିଲା ସେ କହୁଛି।
ଗେମ୍ ଖେଳିବା କଥା ନୁହେଁ, ଗେମ୍ ଖେଳିବା ବହୁତ ଖରାପ ଜିନିଷ। ସ୍କ୍ରିପ୍ଟ ପଢା କଥା, ସ୍କ୍ରିପ୍ଟ ପଢ।
ହଁ।
ଇ ଗେମର ମାନଙ୍କୁ ମୋଦି ଏବେ ଦେଇଥିଲା ରେ ଆୱାର୍ଡ।
ଯିଏ ଗେମ୍ ଖେଳୁଛନ୍ତି କଣ ମୋଦି ଆୱାର୍ଡ ଦେଇଥିଲା?
ହଁ।
ହଁ।
ଜାଣିନ?
ସତରେ?
ହଁ।
ତମେ ୟୁଟ୍ୟୁବ ଚ୍ୟାନେଲ
ମୁଁ ସେଇଥିପାଇଁ ତମମାନଙ୍କୁ ବାରମ୍ବାର କହିଥିଲି, ଭୋଟ ଦେବା ଆଗରୁ ଭାବିକି ଚିନ୍ତା କରିକି
ଗେମ୍
ତମେ ୟୁଟ୍ୟୁବ ଚ୍ୟାନେଲ ଚଲଉଛ, ତମେ ଜାଣିନ କ୍ରିଏଟର
ମତେ ସବୁ ଜଣା ଅଛି। ସେଟା କ୍ରିଏଟର୍ସ ମାନଙ୍କ ପାଇଁ ଥିଲା।
ଗେମର୍ସ ମାନେ
ସେଟା ମୁଁ ଜାଣିଛି ଗେମର୍ସ ମାନେ ଥିଲା, ସେଇଥିପାଇଁ ମୁଁ ଚାହୁଁନଥିଲି। ଭଲ ଭୋଟ ଦେବି, ଭଲ ଜାଗାରେ ଭୋଟ ଦେବି, ସରି, ଭଲ ପାର୍ଟିରେ ଏଇଭଳିଆ ଭୋଟ ଦେବି।
ଦେଇନି ଭୋଟ।
ତୁ ସତରେ ଭୋଟ ଦେବାକୁ ଯାଇନୁ? ମୁଁ ତ ନିଜେ ଯାଇନି, ତତେ ତୁ କଣ କହୁଛୁ?
ଦେଇଛି।
ମୁଁ ତ ନିଜେ ଯାଇନି।
ସେ ଶଙ୍ଖ ଚିହ୍ନରେ ବାଡ଼େଇ ଦେବି ମୁଁ।
ତା ଶଙ୍ଖ ଚିହ୍ନରେ ଦେଇ ଦେଇଛୁ?
ଶଙ୍ଖ ଚିହ୍ନରେ ବାଡ଼େଇ ଦେବି ମୁଁ।
ସତରେ?
ତାକୁ ଚିହ୍ନ ଦେଇଛି ଆଁ?
ତୁ କୋଉଥିରେ ଦେଇକି ଯାଇଛୁ?
ମୁଁ ମୋ ହାତ ହିଁ ହେଇଗଲାନି ତ କୋଉଠି ଆଉ ମୋର ଏଜ୍ ହେଇନି।
ତୋର ଏଜ୍ ହେଇନି? ଏ ହେ, ଏଟା ନାବାଳକ।
ଇଏ ନାବାଳିକା ଆମ ମଝିରେ ଅଛି।
ନାବାଳକ ନା ନାବାଳିକା ତୁ?
ନାବାଳିକା।
ଏ ଇଏ ଜିନ୍ସ ପିନ୍ଧିକି ବୁଲୁଛି ହେଲା, ସେ ଜିନ୍ସ ପିନ୍ଧିକି ଯାଇଛି ହେଲା, ସେଇଟା ତାକୁ କହିଲି ଭାଇନା କହୁଛନ୍ତି ଏଇ ଜିନ୍ସ ବାଲି ଖାଲି ବୁଲୁଛି ଏଇଠି ସେ।
ଆଜି ବି ସେ କଥା କହିଲି, ମୁଁ ଆଜି କେତେ ଗପୁଥିଲି।
କହିଲେ ତୁ ଖାଲି ଜିନ୍ସ ପିନ୍ଧିକି ସବୁବେଳେ ଆସିବୁ।
ହଁ।
କହିଲେ ଖାଲି ଜିନ୍ସ ପିନ୍ଧିକି ଆସିବୁ।
ହଁ, ଆଉ କଣ କହିଲେ ଆଜି?
ୟାଙ୍କୁ ଆଜି କହିଲେ ତୁ ସେ ପୁଅଟା ସହିତ କାହିଁ ଗପୁଛୁ? ମୁଁ ପୁରା କାବା, କୋଉ ପୁଅଟା ସହିତ? କହିଲେ ସେ ଜିନ୍ସ ବାଲା ପୁଅଟା, ତା ସହିତ ଗପିବୁ। କହିଲେ ସ୍କ୍ରିପ୍ଟ ଭୁଲି ଯାଉଛି। ଡାଇଲଗ ସବୁ ଭୁଲି ଯାଉଛି, ପୁଅ ସହିତ ଗପୁଛି।
ତା କହୁଛି ତୋର କନସେନ୍ଟ୍ରେସନ ଭାଙ୍ଗୁଛି, ତୁ ତା ସହିତ ଗପନି, ସ୍କ୍ରିପ୍ଟ ଖୋଜୁଛି।
ଓହୋ, ତତେ କହିଲେ ମାନେ?
ତାକୁ।
ତାକୁ କହିଲେ ଯେ ତତେ ଡିଷ୍ଟର୍ବ ନ କରିବାକୁ। ହଉ, ତୁ ଡିଷ୍ଟର୍ବ କରୁଥିବୁ ତାହେଲେ, ଆଉ ଜଣା ପଡୁଛି, ଆଉ ନିହାତି କରୁଥିବୁ ବୋଲି କହିଲେ ନା, ତୁ ଡିଷ୍ଟର୍ବ କରୁଛୁ ଯାଇକି ତାକୁ?
ନାଇଁ ନାଇଁ।
ଆରେ ଆପଣ ଟିକେ ଗେମ୍ ଖେଳିବାଟା ବନ୍ଦ କରନ୍ତୁ।
କଣ ପାଇଁ?
ଆପଣଙ୍କୁ ବିଟିଏସ୍ କୋଉ ଭଳିଆ ଲାଗେ?
କଣ୍ଟ୍ରୋଭର୍ସି କରିବ ତମେ କହୁଛି।
ବିଟିଏସ୍ କୋଉ ଭଳିଆ ଲାଗେ ତ?
ସେଟା କଣ ମୁଁ ଜାଣିନି।
ପକେଇବନି, ଭୁଲ ବି ପକେଇବନି, କଣ୍ଟ୍ରୋଭର୍ସି ତମେ ଚ୍ୟାନେଲ ଉଡେଇଦବ ଆର୍ମି ମାନେ।
କଣ କଣ?
ଆରେ ଗୋଟେ ନାଇଁ, ବିଟିଏସ୍ ଆର୍ମି କରିକି ପତା नहीं କୋଉଠି ସେ ଗୋଟେ ଅଲଗା ଦୁନିଆରେ ଜିଉଛନ୍ତି ସେ ସବୁ
ମୁଁ ତ ଜାଣି ହିଁ ନାହିଁ ସେଟା କଣ। ମୁଁ ସିରିୟସଲି କହୁଛି, ମତେ ଜଣା ନାହିଁ।
ତ ସେଇଥିପାଇଁ ତମେ ସେ ଜିନିଷଟା ଏଇ ସିଚୁଏସନ ବିଟିଏସ୍ କଥା ଭାବିବା ମାନେ।
ସେ ସବୁ ମଣିଷରେ ଆସନ୍ତିନି।
ସରି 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 ଭାଇନା, ଆମେ ଆପଣଙ୍କର ନିଦ ଭାଙ୍ଗିଦେଲୁ।
ସନ୍ତାନ, ଏଇ ସନ୍ତାନର ସେ ଯୋଉ ଗେଟଅପ୍ ଟା।
କଣ ସନ୍ତାନ?
ସନ୍ତାନର ସେ ଯୋଉ ହେଇଥିଲେ।
ସନ୍ତାନ, ସେ ଯୋଉ ମୁନା ଭାଇଙ୍କ ଯୋଉ ଗେଟଅପ୍ ଟା।
ପାଣି ଟିକେ ମାରି ଦେଇକି ପୁରା ତ ଝିଅ।
ପୁରା ଏଠି ମଝିରେ ଟିକଲି ଦିଆଯାଇଥିଲା, ପୁରା ଏମିତି, ପୁରା ଏମିତି।
ଏହେ। ଜୁମ୍।
ତମର
ପ୍ୟାନ୍।
ପ୍ୟାନ୍ ବିଲ୍ଡ ଅପ୍।
ତମର ହ୍ୟାଣ୍ଡସମ୍ ହିରୋ କଣ କରିଛନ୍ତି? ତମ ଭତିଜା ନା? ହଁ, ତମ ଭତିଜା।
ମୁଁ ଚିହ୍ନିନି ତମମାନଙ୍କୁ।
ଚାଚୀ।
ତମେ ଡାକନି ମା।
ସିନେ ଚାଚୀ।
ନା, ତୁ ରହ।
ଚାଚୀ।
ବୋଉ, ବାପା ଶୋଇଛନ୍ତି।
ରକି ଭାଇଙ୍କର ବାପା।
ଲକି ଭାଇଙ୍କର, ସରି, ରକି ଭାଇଙ୍କର ବାପା ନା।
ରକି।
ଜେଜେ ବସିଛନ୍ତି ପଛରେ।
ଏବେ ବି ମୋ ମାମା ଆସିନାହାନ୍ତି।
ଓହୋ, ତମ ମାମା ଆସିଲେ।
ଛୋଟ ଛୁଆ ଯେମିତି, ମାମା ଆସିନାହାନ୍ତି।
ଓହୋ, ଆଇଲେ ଖୁଆଇଦେବେ ଯେମିତି।
ଖୁଆଇଦେବେ।
ଖାଇନି ସକାଳୁ।
ଖାଇନି ସକାଳୁ।
ଲଞ୍ଚ ବ୍ରେକଫାଷ୍ଟ ହେଇନି।
ମାମା ଆସିନାହାନ୍ତି।
ସେ ଖାଲି କଣ ଦହି ପଖାଳ ଖାଇବେ।
ମତେ ଉଠେଇକି ନେଇ ଆସ।
ହଁ?
ସରି।
ଦହି ପଖାଳ।
ସ୍କ୍ରିପ୍ଟ ଲେଖୁଛି।
ଏ ତୁ ଡେଲିରେ ଦହି ପଖାଳ ଖାଉଥିଲୁ ଘରେ?
ମାମା ଥିଲେ ନା ମୋ ପାଖରେ।
ମାମା ଥିଲେ ଦହି ପଖାଳ ବନଉଥିଲେ?
ଏବେ ଜଟିଆ ହେଇଯାଇଛି।
କୋଉ ରହ ରହ ରହ, କୋଉ ଦହି ପଖାଳ, କେମିତିଆ ଦହି? ଦହି ପଖାଳରେ ବି ବହୁତ ସାରା ପ୍ରକାର ଥାଏ, ତ କୋଉଟା?
ନା, ମୁଁ ଖାଲି ଦହି ପଖାଳ ଖାଇଛି, ଆଉ ତା ଦେହରେ କଣ?
ନା ନା, ସେ
ଛୁଙ୍କ ମରା ହୁଏ କି ଜିରା ଛୁଙ୍କ?
ସିମ୍ପଲ।
ସିଏ ସେ
ସିମ୍ପଲ ମାନେ ଭାତରେ ଦହି ପକେଇ ଦିଅନ୍ତି, ହେଇଗଲା।
ଜଟିଆ ହେଇଛନ୍ତି ତାଙ୍କ ବାପା ଯୋଉ ମା।
ମା ହେଇଛନ୍ତି।
ଜଟିଆ ହେଇଛନ୍ତି ତାଙ୍କ ମା।
ଟିକେ ଓଦା କରିକି ଦିଅ ପୁରା ଭଲ କି। Bye, good night.
Bye ବୋଉ।
ଯା।
ଚାଚି।
Good night. କଣ ହେଲା, ଗୋଡ଼ ହାତ ଛୁଇଁ ଯିବୁ ନା କଣ? ଗୋଡ଼ ଯା।
ମେକଅପ୍ ରିମୁଭାଲ।
ସୁଟିଂର ଭିଡ଼ିଓସ୍ ତ ଆପଣମାନେ ଦେଖିଲେ ଆଜି ଆମେ କେତେ ମଜାମସ୍ତି କଲୁ। ସୁଟିଂ ସରିଯାଇଥିଲା, ସେଥିପାଇଁ ତୁରନ୍ତ ମୁଁ ଆସିଯାଇଥିଲି ଘରକୁ। ସୁଟିଂ ଯେହେତୁ ଆଜି ଆମର ଜଲ୍ଦି ସରିଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଭାବିଥିଲି ଆଜି ବାହାରକୁ ଯିବି ଖାଇବା ପାଇଁ ସବୁ ବାବା ସହିତ। ସେଥିପାଇଁ ଫଟାଫଟ ମେକଅପ୍ ଛଡ଼େଇକି ଦୌଡ଼ିଥିଲି ମୁଁ ଘରକୁ। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଆଜି ଟ୍ରାଏ କରିଥିଲି ଚିକେନ୍ ସମୋସା, ଯେଉଁଟା ହେଇଥିଲା ବହୁତ ହି ଟେଷ୍ଟି। ଆପଣମାନଙ୍କୁ ଲୋକେସନଟା ମୁଁ ନିହାତି ଦେବି, ବଟ୍ ଏଣ୍ଡ ଅଫ୍ the ଭିଡ଼ିଓରେ।
ଚିକେନ୍ ସମୋସା ଆମେ ଦୁଇଟା ନେଇ ଆସିଥିଲୁ। ତା ସହିତ ଦେଇଥିଲା ଆମକୁ ଦୁଇଟା ଚଟଣି, ଗୋଟେ ହେଉଛି ରାଗ ଆଉ ଗୋଟେ ହେଉଛି ମିଠା, ସେଇଟା ବି ଟିକେ ଖଟା ବି ଲାଗୁଥିଲା।
ଏମିତି ନାହିଁ କି ଚିକେନ୍ ଟିକେ ଅଳ୍ପ ଦେଇଥିଲା, ଚିକେନ୍ ପୁରା ଭରପୁର ଥିଲା ସମୋସା ଭିତରେ।
ତମ ଜୀବନରେ କେବେ ଚିକେନ୍ ସିଙ୍ଗଡ଼ା ଖାଇଥିଲ?
ତମକୁ ଏ ଜାଗାକୁ କିଏ ନେଇକି ଆସିଲା କହିଲ?
ମୁଁ ନିଜେ ଆଇଲି।
ଜାଣିଥିଲ ଏଇଠି ମିଳେ ବୋଲି?
ହଁ।
ଟେଷ୍ଟ କରି କହିଲ କେମିତି ଅଛି?
ଭଲ ଲାଗିଲା। ସବୁ ଖାଇବି, ମତେ ସବୁ ଭଲ ଲାଗିଲା।
ଭଲ ଲାଗିଲା? ଏତେ ଭଲ ଲାଗିଲା ଯେ ପକେଇ ଦଉଛ ନା?
ଖାଇବା ପାଇଁ ବିକଳ। ତମେ ଭାବୁଥିବ ନା ଏମିତିଆ ବିକଳିଙ୍ଗିଆ ଝିଅ କୋଉଠି ଦେଖିଲ? ଦେଖିଥିଲ ବିକଳିଙ୍ଗିଆ ଝିଅ? ମୁଁ ବିକଳିଙ୍ଗିଆ।
ବିକିଳିଙ୍ଗିଆ ମାନେ?
ବିକଳ।
ୟା।
ଲାଜ ଲାଗୁନି କହିଲା, ନିଜ ଖାଇବନି ବୋଲି ଆଉ କେହି ଖାଇବନି। ଏଇଭଳିଆ ଯୋଉ ମଣିଷ ଯେ ସକାଳୁ ନ ଖାଇକି ରହିଛି, ସିଏ ନିଜେ ବିକଳ ଭଳିଆ ହଉନି, ମୁଁ ଖାଇକି ବିକଳ ଭଳିଆ ହଉଛି, ପଖାଳ ତ ଖାଇକି।
ମୁଁ ସକାଳୁ ମୋ ୱାର୍କ ପ୍ରେସର ବହୁତ ରହୁଛି, ସେ ଯୋଉ ଖାଇପାରୁନି।
ମୋଦି ତ ନା।
ମୁଁ ବାପାଙ୍କ ପାଖକୁ ଯାଏ, ମୁଁ ଯେତେବେଳେ ପଚାରେ ବାପାଙ୍କୁ, ମାନେ ବାପାଙ୍କୁ ଯେତେବେଳେ କୁହେ କି ମୁଁ କିଛି କାମ କରୁଛି ବୋଲି, ମୋତେ କ'ଣ କୁହନ୍ତି କହିଲ? ହଁ, ତୁ ତ ଦେଶ ଚଲାଉଛୁ ଆଉ।
ମୋଦି ବିକଳଙ୍କ ଭଳିଆ ହେଉଛି ଖାଇବା ପାଇଁ ଯେ ମୁଁ ପୁଣି ଆଉ ଥରେ ଅର୍ଡ଼ର ଦେଇଛି କବାବ ହେଲା, ସେଇ ଯେଉଁ ସିଙ୍ଗଡ଼ା ଯୋଉଟା ଖାଇଲି, ସେଇ ମାନେ ଚିକେନ୍ ସିଙ୍ଗଡ଼ା ଆଉ ଅଣ୍ଡା ଚପ୍। ଟିକେ ଖାଇକି ଟେଷ୍ଟ କରିକି ଦେଖେ, ତାପରେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଏଇଠି ଆସିକି ବିଶ୍ୱାସ କରନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ, ବହୁତ ହି ବଢ଼ିଆ ଅଛି। ଏବେ ସମୋସା ବିଷୟରେ କହୁଛି, ଆଉ ସବୁ ବିଷୟରେ କିଛି କହିନି।
ଚିକେନ୍ ସମୋସା ପରେ ଆସିଯାଇଥିଲା ଆମର ସିକ୍ କବାବ, ଯେଉଁଟାକି ହେଇଥିଲା ବହୁତ ହି ଟେଷ୍ଟି ଷ୍ଟ୍ରିଟ୍ ଷ୍ଟାଇଲ୍ରେ। ତା ସହିତ ବି ଦେଇଥିଲା ସେଇ ସେମ୍ ଦୁଇଟା ଯାକ ଚଟଣି। ଆଉ ମୁଁ ଅର୍ଡ଼ର କରିଥିଲି ତାପରେ ଆମର ହେଉଛି ଅଣ୍ଡାର ପକୋଡ଼ା। ଅଣ୍ଡା ପକୋଡ଼ାଟା ବି ମୋତେ ଅପ୍ ଟୁ ମାର୍କ ଲାଗିଲା, ଠିକ୍ଠାକ୍ ଥିଲା। ଲୋକେସନଟା ହେଉଛି ପଟିଆ, ମାନେ କିଟ୍ ଛକ ପାଖରେ କ୍ୟାସିଫାଇ ସୋରୁମ୍। ଆପଣମାନେ ଯେଉଁଠି ଦେଖିବେ, କ୍ୟାସିଫାଇ ସୋରୁମ୍ ସାମ୍ନାରେ ହିଁ ଏଇଟା ଅଛି।
ଭଲ ଅଛି ନା ମିଛଟା କେମିତି?
ଭଲ ନ ଲାଗିଲେ ନେଇ ଥୋଇ ଦେଇଥାନ୍ତ।
ହଁ, ଏଇଟା ଅଛି ଆମ ଘର ପାଖରେ କ'ଣ ସୋନା juice fresh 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 up ନ ଫ୍ରେଶ୍ ପପ୍ ଅପ୍। ତ ଆମେ ଆସିଲୁ ଏଇଠି କିଛି ଗୋଟେ ପିଇକି ଦେଖିବା। ଲାଗେ ଆମେ ସବୁ ଜାଣିଛୁ କେମିତି କ'ଣ ବନା ହୁଏ କ'ଣ ନାହିଁ, ତ ଟିକେ ଆସିଛୁ ଟିକେ ଟେଷ୍ଟ କରିବାକୁ ଆଉ। ଆସିଗଲା। ଏଇଟା କ'ଣ ମୋର ଗ୍ରୀନ୍ ଆପଲ୍ ମୋହିତୋ। ତମେ ଗୋଟେ ଏମିତି କାଇଁ କହିଛ? ଗୋଟେ ଗୁଣ୍ଡା। ତମେ ପିଅନି ମୋର, ତମେ କିଏ ପିଇ ଦଉଛ? ପିଇଦେଲା ରେ, ପିଇଦେଲା ରେ। ସେ କୁକୁର ଭୁକୁଛନ୍ତି ନା, ପିଉଛ ବୋଲି ସେ କୁକୁର ଭୁକୁଛନ୍ତି। ଆମେ ହଉଛୁ ଗରିବ ହେଲା, ଆମକୁ ଏଇ ଷ୍ଟ୍ରିଟ୍ ଷ୍ଟାଇଲର ମୋଜିଟୋ, ମୋହିତୋ ହିଁ ବଢ଼ିଆ ଲାଗୁଛି ଆମକୁ। କ୍ୟାଫେ ଯିବାକୁ ପଇସା ନାହିଁ।
ବ୍ୟାଙ୍କ ବାଲାନ୍ସ କୋଟିଏ ଟଙ୍କା, କିନ୍ତୁ ପଇସା ନାହିଁ ନା।
କୋଟିଏ ଟଙ୍କା ମୁଁ ମୋ ଆଖିରେ କେବେ ଦେଖିଛି ନାହିଁ। ଯୋଉ ଆଖି ଯଦି ମୋର କୋଟିଏ ଟଙ୍କା ଦେଖିଥାନ୍ତା, ମୁଁ କହିବି ଇଲୋ ବୋଉଲୋ, ମୁଁ କି ପୁଣ୍ୟ କରିଥିଲି ବୋଧେ, ମୋର ଆଖି କୋଟିଏ ଟଙ୍କା ଦେଖିଲା। ଗାଲୁଆ କରିବ। କୋଟିଏ ଟଙ୍କା ତ ଛାଡ଼, ଏମିତି ରିଏଲରେ ଦେଖିବା ତ ଛାଡ଼, କାହାର ଗୋଟେ ଆକାଉଣ୍ଟ ବାଲାନ୍ସରେ ବି ମୁଁ କେବେ ଦେଖିନି କୋଟିଏ ଟଙ୍କା, ଯେମିତି ମୋତେ କାଉଣ୍ଟ କରିବାକୁ ପଡ଼ିବ ଜିରୋ।
ହଉ, ତାହେଲେ ଆମେ କ'ଣ କରିବା?
ତମେ ଯାଅ, ତମର କୋଲ୍ଡ କଫି ପିଇବ।
ମୋର କୋଲ୍ଡ କଫି ରେଡ଼ି ହେଉଛି।
ଯାଉନ ଆଣିବ।
କ'ଣ ବାଡ଼ିକି ନେଇକି ଆସିବି ନା କ'ଣ କହୁଛ? ବାଡ଼ି ବି ଦେବୁ ଭାଇ, ଜଲ୍ଦି କର।
ହଁ, ଭାଇ, ତମେ ଜଲ୍ଦି କୋଲ୍ଡ କଫି ଦିଅ, ସେଇଟା ମୋର ପିଇଦେବ।
ଗୋଟେ ଛୁଆଟା।
ଆସିବି। ହଁ, ନା, ସେ ବ୍ଲୁ ଲାଇଟ୍ ପୁରା ବଢ଼ିଆ ଦେଖାଯାଉଛି। ଏଇଠି ତତେ ଭାଇ ଡାକୁଛନ୍ତି। ଭାଇ ପଳେଇଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଦୌଡ଼ିଲା। କୋଉ ସ୍କୁଲରେ ପଢୁଛ? ସ୍କୁଲରେ ପଢୁନ? ସ୍କୁଲ ଯାଇନ? ଯିବ? ହୁଁ। ତ ଆସିଗଲା ଏଇଠି ବାବାଙ୍କର କୋଲ୍ଡ କଫି। କୋଲ୍ଡ କଫିଟା ବହୁତ ସୁନ୍ଦର ଦେଖାଯାଉଛି, ପିଇକି ଟିକେ ଦେଖ କେମିତି ଲାଗୁଛି।
ମୁଁ ସେଇଆ ଭାବୁଛି।
ଏଇଟା ପିଇଦେଲେ ପେଟ ପୁରିଯିବ ନା, ସେଇଥିପାଇଁ ଏଇଟାକୁ ମଗେଇଦେଲ।
କାହିଁକି କହିଲ, ମୋର କୋଲ୍ଡ କଫି ବନାଇବାର ଏକ୍ସପିରିଏନ୍ସଟା ତ ମୁଁ ଜଣାଅଛି, ତ ମୁଁ ଏହାକୁ ଟେଷ୍ଟ କରିବି ଟିକେ କେମିତି ଲାଗୁଛି।
ଜଲ୍ଦି କୁହ, ଟେଷ୍ଟ କରିବି। ମୁହଁର ଏକ୍ସପ୍ରେସନଟା ତ ଏମିତି ଦଉଛ, ଭଲ ଲାଗିଲାନି।
ଚଳିବ, ଭଲ ଅଛି।